ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ଭକ୍ତ, ଖଦାଳ ସାହିରେ ତାଙ୍କର ଘର। ବାଲ୍ୟକାଳରୁ ଜଗନ୍ନାଥଙ୍କ ପ୍ରତି ଥିଲା ଅତୁଟ ଭକ୍ତି। ନିଜ ପରିବାରର ପାରମ୍ପରିକ ବୁଣାକାର ବୃତ୍ତି ବ୍ୟତୀତ ଜଗନ୍ନାଥ ଭଜନ ଓ ଜଣାଣ ଲେଖୁଥିଲେ। ସେ ସମୟରେ ଗାଁରେ ସନ୍ଧ୍ୟା ହେଲେ ଭାଗବତ ଟୁଙ୍ଗିରେ ଗାଁ ଲୋକଙ୍କ ଗହଳି ଜମେ। ଅଛୁଆଁ ଜାତିରେ ଜନ୍ମ ହୋଇଥିବାରୁ ତାଙ୍କୁ ପ୍ରବେଶ ବାରଣ ଥିଲା। ହେଲେ ତାଙ୍କୁ ଏହାର କିଛି ପ୍ରଭାବ ପଡ଼ିନଥିଲା। ଅନତି ଦୂରରେ ଠିଆ ହୋଇ ସେ ଭାଗବତ ଶୁଣିବାର ସୌଭାଗ୍ୟ ଲାଭ କରୁଥିଲେ।
ହି ପ୍ରାଣନାଥ ଗୋବିନ୍ଦ, ତୁମାରି ଚରଣେ ଶରଣାର।
1500 ଶତାବ୍ଦୀ ତଳର କଥା। ପୁରୀରୁ 4 ମାଇଲ ଦୂର ପିପିଲି ଅଞ୍ଚଳର ବାଲି ଗାଁରେ ଦାସିଆଙ୍କ ଜନ୍ମ। ସମାଜର ଦୃଷ୍ଟିରେ ସେ ଥିଲେ ଅସ୍ପୃଶ୍ୟ, ଘୃଣ୍ୟ ତଥା ନୀଚ। ପିଲାବେଳୁ ମାତା ପିତାଙ୍କୁ ହରାଇଥିଲେ ଦାସିଆ। ଶ୍ରୀ ଜଗନ୍ନାଥଙ୍କ ଉପରେ ଥିଲା ପ୍ରଗାଢ଼ ବିଶ୍ୱାସ। ସେ ପ୍ରମାଣ କରିଥିଲେ, ଭଗବାନଙ୍କ ପାଖରେ ଜାତି, ଧର୍ମ, ବର୍ଣ୍ଣ, ଧନୀ ଗରିବ କିଛି ମହତ୍ଵ ରଖେନି। ମହତ୍ଵ ହେଉଛି କେବଳ ଭକ୍ତି।
ଜୟ ଜଗନ୍ନାଥ।
ଯେଉଁ ସମୟରେ ଜାତିଭେଦ ବହୁତ ଅଧିକ ଥିଲା, ଉଚ୍ଚ ଓ ନୀଚ ଜାତି ମଧ୍ୟରେ ଦୂରତା ଥିଲା, ଦାସିଆ ବାଉରୀ ସେମିତି ଏକ ପରିବାରରୁ ଆସିଥିଲେ।
ଜୟ ଜଗନ୍ନାଥ।
ଦିନ ମଜୁରୀ କରି କଷ୍ଟରେ ଜୀବନ ଚଳାଉଥିଲେ। ତାଙ୍କର ଘର ଥିଲା ଛୋଟ ଭଙ୍ଗା ଚାଳ, କିନ୍ତୁ ସେଠାରେ ଭରିଥିଲା ଭଗବାନ ଜଗନ୍ନାଥଙ୍କ ପ୍ରତି ଅତୁଟ ଭକ୍ତି। ଦାସିଆ ପ୍ରତିଦିନ ସକାଳେ ଉଠି ଜଗନ୍ନାଥଙ୍କ ନାମ ନେଉଥିଲେ। କାମକୁ ଯିବା ସମୟରେ, କ୍ଷେତରେ କାମ କରୁଥିବା ବେଳେ ଏବଂ ସନ୍ଧ୍ୟାରେ ଘରକୁ ଫେରିବା ପରେ ସବୁବେଳେ ତାଙ୍କ ମୁଖରେ ଜୟ ଜଗନ୍ନାଥ ନାମ ଶୁଣାଯାଉଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ଭାବୁଥିଲେ ସବୁବେଳେ ଜଗନ୍ନାଥ ତାଙ୍କ ସହିତ ଅଛନ୍ତି। ଦାସିଆଙ୍କ ସବୁଠୁ ବଡ଼ ଇଚ୍ଛା ଥିଲା ପୁରୀ ଯାଇ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ କରିବା। କିନ୍ତୁ ତାଙ୍କର ଗରିବୀ ଓ ଜାତିଭେଦ ଏହି ସ୍ୱପ୍ନକୁ ସବୁବେଳେ ଅଟକାଇ ରଖୁଥିଲା। ସେ ଜାଣୁଥିଲେ ମନ୍ଦିରରେ ନୀଚ ଜାତିର ଲୋକଙ୍କୁ ପ୍ରବେଶ ଅନୁମତି ନାହିଁ। ତଥାପି ସେ କେବେ ଭଗବାନଙ୍କୁ ଦୋଷ ଦେଇନଥିଲେ କି ମନରେ ଅଭିମାନ ବି କରୁନଥିଲେ। ସେ କହୁଥିଲେ, ମୋ ଠାକୁର ମୋ ହୃଦୟରେ ଅଛନ୍ତି, ମନ୍ଦିର ମୋ ପାଇଁ ଦୂର ହେଲେ କ'ଣ ହେଲା? ଦିନେ ସେ ନିଷ୍ପତ୍ତି ନେଲେ ଜଗନ୍ନାଥଙ୍କୁ କିଛି ଭେଟି ଦେବେ। ହେଲେ କ'ଣ ଦେବେ? ତାଙ୍କ ପାଖରେ ଧନ ସମ୍ପତ୍ତି ତ କହିଲେ କିଛି ନାହିଁ। ଦାସିଆ ବୁଣୁଥିବା ଲୁଗାକୁ ନେଇ ବିକ୍ରି କରିବା ପାଇଁ ଜଣେ ବ୍ରାହ୍ମଣ ଘରକୁ ଯାଇଥିଲେ। ଆଉ ସେଠି ଦେଖିଲେ ବ୍ରାହ୍ମଣଙ୍କ ବଗିଚାରେ ଥିବା ନଡ଼ିଆ ଗଛରେ ଗୋଟେ ସୁନ୍ଦରିଆ ନଡ଼ିଆଟିଏ ଫଳିଛି। ସେହି ନଡ଼ିଆକୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବା ପାଇଁ ମନସ୍ଥ କଲେ। ବ୍ରାହ୍ମଣ ମହାଶୟଙ୍କୁ କହିଲେ, ହେ ମହାଶୟ, ମୋତେ ପାଉଣା ଦରକାର ନାହିଁ, ଆପଣଙ୍କ ଗଛରେ ଥିବା ନଡ଼ିଆଟିକୁ ଦେଇପାରିବେ? ବ୍ରାହ୍ମଣ ମହାଶୟ ଖୁସି ହୋଇ ପାଉଣା ବଦଳରେ ନଡ଼ିଆଟି ଆଣି ହାତକୁ ବଢ଼ାଇ ଦେଲେ। ଦିନେ ଆଉ ଜଣେ ବ୍ରାହ୍ମଣ ପୁରୀ ଯାଉଥିଲେ। ଏହି ସମୟରେ ଦାସିଆ ତାଙ୍କୁ କହିଲେ, ଆପଣ ଏହି ନଡ଼ିଆଟାକୁ ଦାସିଆ ବାଉରୀ ଅତି ଶ୍ରଦ୍ଧାରେ ପଠାଇଛି କହି ମୋ କାଳିଆ ଠାକୁରଙ୍କୁ ଦେଇଦେବେ। ଜଗନ୍ନାଥ ଯଦି ନିଜ ହାତ ବଢ଼େଇ ନେଇଯିବେ ଭଲ, ନହେଲେ ଫେରାଇ ଆଣିବେ। ବ୍ରାହ୍ମଣ ମହାଶୟ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କୁ ଦର୍ଶନ ସାରି ଫେରୁଥିବା ସମୟରେ ମନେ ପଡ଼ିଗଲା ଦାସିଆ ନଡ଼ିଆ ଦେଇଛି ବୋଲି। ସଙ୍ଗେ ସଙ୍ଗେ ନିଜ ମୁଣିରୁ ନଡ଼ିଆଟିକୁ ବାହାର କରି ଗରୁଡ଼ ସ୍ତମ୍ଭ ପାଖରେ ଥାଇ ହାତ ବଢ଼େଇ ଦେଇ ଭକ୍ତିର ସହ ଦୁଇ ନୟନକୁ ବନ୍ଦ କରି କହିଲେ, ହେ ପ୍ରଭୁ, ଆପଣଙ୍କ ପାଇଁ ଦାସିଆ ପଠାଇଛି ଅତି ଶ୍ରଦ୍ଧାରେ ନଡ଼ିଆଟିଏ। କିଛି କ୍ଷଣରେ ଅଦୃଶ୍ୟରେ ଭଗବାନ ନିଜ ହାତ ବଢ଼ାଇ ନଡ଼ିଆଟିକୁ ନେଇଗଲେ। ଏ ଚମତ୍କାର ଦେଖି ବ୍ରାହ୍ମଣ ଆଚମ୍ବିତ ହୋଇଗଲେ ଏବଂ ଦାସିଆର ଜଗନ୍ନାଥଙ୍କ ପ୍ରତି ଥିବା ଭକ୍ତିକୁ ସମ୍ମାନ ଦେଲେ। ପରେ ଏକଥା ଚାରିଆଡ଼େ ବ୍ୟାପିଗଲା।
ସେଇ ଦିନରୁ ଦାସିଆ ବାଉରୀଙ୍କ ଭକ୍ତିର ଗାଥା ସାରା ଓଡ଼ିଶାରେ ପ୍ରସିଦ୍ଧି ହେଲା ଆଉ କାଳ କାଳକୁ ରହିଗଲା ଦାସିଆ ବାଉରୀର ଗାଥା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।